ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଯଦି ଜଣେ ବ୍ୟକ୍ତି ଏମିତି ଏଇଠି ଅଛନ୍ତି, ଆମେ ତାଙ୍କୁ ଏଇ ମଞ୍ଚରେ ଟିକେ ସମ୍ମାନିତ ନ କରିପାରିବୁ, ତାହେଲେ ଆମେ କୃତଘ୍ନ ହେଇଯିବୁ। ଆପଣ ଏଇ ଯେଉଁ ଦେଖୁଛନ୍ତି ଏତେ ଏଠି 21 ଖଣ୍ଡ ଟିଣ ପଡ଼ିଛି ଆଜ୍ଞା। ଏ 21 ଖଣ୍ଡ ଟିଣରେ 21 ଜଣଙ୍କର ନାଁ ଅଛି। ସେଠି ଲେଖା ହେଇନି, ଆମ ଖାତାରେ ଲେଖା ଅଛି। ବର୍ତ୍ତମାନ ଦେଇଥିବା ଲୋକ ଜାଣିଥିବେ ଯେ ନାଇଁ, ଖଣ୍ଡେ ଟିଣ ତ ମୋର ଅବଦାନ ଅଛି। କିନ୍ତୁ ଏଇ ଯେଉଁ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ଜଣେ ନାଟ୍ୟପ୍ରେମୀ ଦାନ କରିଛନ୍ତି, ଛିଡ଼ା ହେଇକି ତିଆରି ବି କରିଛନ୍ତି। ତାଙ୍କର ନାଟକ ସଙ୍ଗରେ କିଛି ସମ୍ପର୍କ ନାହିଁ କି ସେ ନିଜେ ନାଟକ କରନ୍ତି ନାହିଁ, ସେ ଜଣେ ବ୍ୟବସାୟୀ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଏଇଟିକୁ ନିଜେ ପଇସା ଖର୍ଚ୍ଚ କରି ନିଜେ ଛିଡ଼ା ହେଇ ଦିନ ରାତି ତିଆରି କରିଛନ୍ତି। ତାଙ୍କୁ ଟିକେ ଆମେ ମଞ୍ଚରେ ସମ୍ମାନିତ ନ କଲେ ପ୍ରକୃତରେ ଆମେ କୃତଘ୍ନ ହେଇଯିବୁ। ଅନୁରୋଧ କରିବି ସୁକାନ୍ତ ମହାପାତ୍ର ଭାଇଙ୍କୁ, ଦୟାକରି ମଞ୍ଚକୁ ଆସନ୍ତୁ। କୁନା ବାବୁ।
ବିନମ୍ର ନିବେଦନ, ନାଟକ ଦେଖିବାକୁ ଆସନ୍ତୁ। ଆମର ସ୍ଲୋଗାନ ଯେ ଆପଣଙ୍କ ଉପସ୍ଥିତି ମଞ୍ଚର ପ୍ରଗତି। ଆପଣମାନଙ୍କର ଉପସ୍ଥିତି ଆମେ ସବୁବେଳେ ଚାହିଁବୁ। ନାଟକ ପ୍ରତି ଆପଣଙ୍କର ସ୍ନେହ ରହୁ, ଆପଣଙ୍କର ନାଟକ ପ୍ରତି ସମ୍ମାନ ରହୁ।
ଦର୍ଶକମାନେ ଅନେଇ ବସିଥାନ୍ତି। ଆଜି ସିଏ ଆମର ମୁଖ୍ୟ ଅତିଥି ହିସାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ବାବାଚରଣ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବେ।
ଆଜି ସମଗ୍ର ବିଶ୍ୱରେ ପାଇଁ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଉଛି। ସେହି କ୍ରମରେ ଆମେମାନେ ଆମର ହଜିଲା ଅତୀତକୁ ପୁନରୁଦ୍ଧାର କରିବା ନିମିତ୍ତ ନିର୍ଦ୍ଦିଷ୍ଟ ଏକ ରଙ୍ଗମଞ୍ଚ ସ୍ଥଳୀରେ ଉପସ୍ଥିତ ରହି ସେହି ଦିବସଟିକୁ ପାଳନ କରୁଛେ। ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ସଭାପତିଙ୍କ ସମେତ ଅନ୍ୟାନ୍ୟ ଅତିଥିବୃନ୍ଦ। ସମସ୍ତଙ୍କୁ ମୁଁ ମୋର ଯଥାବିଧି ସମ୍ମାନ ଜ୍ଞାପନ କରୁଛି।